ସିଏ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ କ'ଣ ଜାଣିକି ମୁଁ ସ୍କୁଲ୍ ଯାଏନି, କାହିଁକିନା ସମସ୍ତଙ୍କୁ ସିଏ ବାନ୍ଧିବ, ଶିଶୁ ମନ୍ଦିର ଛୁଆ ସିଏ, ସରିଗଲା
ଆଚ୍ଛା,
ତାହେଲେ ସମସ୍ତେ ଭାଇ।
ସେଇଠି। ଭାଇ ଭାଇ।
ଆୟୁଷ, ମୁଁ ତମ ବିନା ବଞ୍ଚିପାରିବିନି। ଆମେ ପରସ୍ପରକୁ ବହୁତ ଭଲ ପାଉ। ଆମକୁ ପ୍ଲିଜ୍ ପ୍ଲିଜ୍ ଆମକୁ ଅଲଗା କର ନାହିଁ।
ଓକେ, ତମକୁ କେହି ଅଲଗା କରିବେନି। ପ୍ଲିଜ୍ ପ୍ଲିଜ୍, ସେ ଦି ଜଣଙ୍କୁ ଜମା ବି ଅଲଗା କରନ୍ତୁନି, ନହେଲେ ମୁଁ ଏଇଠି ଗଡି ଯିବି।
ମୋତେ ତ ବହୁତ ଖୁସି ଲାଗୁଛି। ପ୍ରଥମ କାରଣ ହେଲା ନୂଆ ଆଉ ଗୋଟେ ଝିଅ ଆସୁଛି, ତେଣୁ ଯୁଆଡ଼େ ଦେଖ ଝିଅ ହିଁ ଝିଅ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTS କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ତୁ ରାଜା ମୁଁ ରାଣୀର ସେଟ୍ରେ। ଆକ୍ଚୁଆଲି ତୁ ରାଜା ମୁଁ ରାଣୀ ଏମିତି ଗୋଟେ ସେଟ୍ ଯେଉଁଠି ଆପଣମାନେ ସବୁ ସିନ୍ ଦେଖିକି ଏଣ୍ଟରଟେନ୍ ହୁଅନ୍ତି। ୟେସ୍, ନା ବି ସେଇଆ, ଜାଗା ବି ସେଇଆ, କେବଳ ଯଦି ଅଲଗା ତାହେଲେ ସେ ହେଉଛି କାହାଣୀ ଆଉ ଚରିତ୍ର ଆଉ ଚେହେରା। ନିହାତି ଭାବରେ ଏଇ ସବୁକୁ ନେଇକି ମୁଁ ତ ଏକ୍ସାଇଟେଡ୍ ଅଛି ଆଜିର ଦିନରେ ଏଇଠି କ'ଣ କ'ଣ ସିନ୍ ହେଉଛି ଜାଣିବା ପାଇଁ, ଆଉ କିଏ କିଏ ଅଛନ୍ତି ସେମାନଙ୍କ ସହିତ କଥା ହେବା ପାଇଁ, ମଜାମସ୍ତି କରିବା ପାଇଁ। ସୋ ମୁଁ ଜମା ବି ଚାହୁଁନି ସମୟ ଟିକେ ବି ନଷ୍ଟ କରିବା ପାଇଁ, ସେଇଥିପାଇଁ ମୁଁ ତ ରେଡ଼ି ଅଛି ଆର୍ଟିଷ୍ଟମାନଙ୍କ ସହିତ କଥା ହେବା ପାଇଁ, ମଜାମସ୍ତି କରିବା ପାଇଁ, ଗେମ୍ ଖେଳିବା ପାଇଁ। ଆପଣମାନେ ରେଡ଼ି ଅଛନ୍ତି? ମୁଁ ଜାଣିଛି ଆପଣ ଅଲୱେଜ୍ ରେଡ଼ି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ମଜାମସ୍ତି ଅଛି ଆଉ କ'ଣ କ'ଣ ସିକ୍ରେଟ୍ସ ଅଛି। ସୋ ଫଲୋ ମି। ଏକାଠି ରାଜା ରାଣୀଙ୍କୁ ଯିଏ ବି ପାଏ ସେ ଛାଡ଼ିବା ପାଇଁ କେବେ ମନ କରେନି, ଆଉ ମୁଁ ବି ଛାଡ଼ିବା ପାଇଁ ମନ କରୁନି। ସୋ ଏଇଠି ହିଁ ଅଛନ୍ତି, କଥା ହେଇଯିବା। Hello, hi.
Hello, ହାଏ ରାନୀ।
ହଁ, ସତରେ କି?
ଟଙ୍କା ପଇସାରେ ଭୁଲ ହୁଏନି।
ତମେ କେମିତି ଜାଣିଲ? ତମେ ପୁରା ଘୋଷି ଦେଇଛ ବୋଧେ।
ମୋଠୁ ନେଇଥିଲା ନା,
ଭୁଲ କରିନି ତ? ରିଟର୍ନ କରିଦେଇଛି ସୁଧ ମୂଳ ସହିତ।
ରିଟର୍ନ କରିଦେଇଛି ସୁଧମୂଳ ସହିତ। ପିଠିଟା ଦରଜ ଅଛି।
ମାନେ ଏମିତି ବି ଚାଲେ କି? ଏଥିରେ ବି ଋଣ ନିଏ ବୋଧେ। ରାନୀ, କେମିତି ଅଛ? ସବୁ କଥା ତ ରାଜା କହିଦେଇ ସାରିଲେଣି, ଆଉ କିଛି ବାକି ରଖିନାହାନ୍ତି।
ବହୁତ ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ବଢ଼ିଆ ଅଛି। ଆମେ ଦେଖୁଛୁ ତମ ପରିବାରରେ ନୂଆ ନୂଆ ସଦସ୍ୟ ସବୁ ଆଡ୍ ହେଉଛନ୍ତି, ମଜା ଆସିବା ଆରମ୍ଭ ହେଲାଣି?
ମୁଁ ତ ବହୁତ ଖୁସି ଅଛି।
କାହିଁକି, ସୁନ୍ଦର ସୁନ୍ଦର ଝିଅ ଆସୁଛନ୍ତି କି?
ଇଏ ସବୁବେଳେ ହିଁ ଖୁସିରେ ଥାଆନ୍ତି।
ଯେମିତିକି ଆରେ ତମେ ଥାଉ ଥାଉ ସେ ସୁନ୍ଦର ଝିଅ ଦେଖି ଯଦି ଖୁସିରେ ରହିବେ ତାହେଲେ ଆଉ ଆମେ କ'ଣ କହିପାରିବା?
ନାଇଁ ନାଇଁ, ମୁଁ ଆଲାଉ କରିଛି, ତମେ ଖୁସି ହୁଅ।
ଆରେ ବା, ଏଇଭଳିଆ ସମସ୍ତଙ୍କୁ ଦରକାର ରେ, ନା କ'ଣ କହୁଛ ରାଜା?
ମୋ ଗାମ୍ବ ଖୁସୁଆ।
ଆଚ୍ଛା, ଏବେ ଟିକେ ନୂଆ ନୂଆ ତଡ଼କା ସିରିଏଲରେ ଲାଗିଲାଣି।
ହୁଁ ହୁଁ
ଯେତେ ନୂଆ ନୂଆ ଚେହେରା ଆସୁଛି ସେତେ ନୂଆ ନୂଆ ଅଧିକ ଅଧିକ ଦର୍ଶକମାନଙ୍କର ଭଲ ପାଇବା ବି ମିଳୁଛି। କେମିତି ଲାଗୁଛି ରାଜା?
ମୋତେ ତ ବହୁତ ଖୁସି ଲାଗୁଛି। ପ୍ରଥମ କାରଣ ହେଲା,
ସୁନ୍ଦର ଝିଅ,
ତାପରେ
ଆଉ ଗୋଟେ ସୁନ୍ଦର ଝିଅ, ବା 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 ବା।
କଲେଜରେ ସବୁ ଝିଅମାନେ ମୋ ଉପରେ ବି ଫିଦା ଅଛନ୍ତି, ତ ସେଇଟା ଆଉ ଗୋଟେ କାରଣ। ତୃତୀୟ କାରଣ ଅଗେନ୍ ନୂଆ ଆଉ ଗୋଟେ ଝିଅ ଆସୁଛି, ତେଣୁ ଯୁଆଡ଼େ ଦେଖ ଝିଅ ହିଁ ଝିଅ। ସିରିଆଲ ଉପରେ ଯଦି କହିବା ତାହେଲେ ରାନୀ ଭଲ କହିବେ।
ଛି ରେ ରାଜା,
ଓକେ,
ଖାଲି ଯେତିକି କଥା ସେ କହିଲେ ସବୁ ଲାଇନରେ ଗୋଟେ ଗୋଟେ ଝିଅ ଅଛନ୍ତି।
ମୁଁ କହିବି ମୋ ଦର୍ଶକମାନଙ୍କୁ, ଆମ ଦର୍ଶକମାନଙ୍କୁ, ରାଜ ବହୁତ ହି ସେଲଫିସ୍ ହେଇଯାଉଛନ୍ତି ଆପଣମାନଙ୍କୁ ନେଇ ନୁହେଁ, ଝିଅମାନଙ୍କୁ ନେଇ ବହୁତ ହି ସେଲଫିସ୍ ହେଇଯାଉଛନ୍ତି। ବାକି ମୁଁ ଆପଣମାନଙ୍କୁ ନେଇ ବହୁତ ସେଲଫିସ୍ ଅଛି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଦେଉଛନ୍ତି, ଆଉ ଟିକେ ଅଧିକ ଦେଲେ ଆମେ ଖୁସି ହେବୁ। ଏବେ ରାଜଙ୍କ କଥା କ'ଣ ହିଁ କହିବି, ଛାଡ଼।
ଛାଡ଼ନ୍ତୁ ଛାଡ଼ନ୍ତୁ।
ନାଇଁ, ଆକ୍ଚୁଆଲି ଷ୍ଟୋରି ଉପରେ ଯଦି କହିବା, ଷ୍ଟୋରି ଏବେ ଧୀରେ ଧୀରେ ଇଣ୍ଟରେଷ୍ଟିଂ ହେଉଛି, ବହୁତ କିଛି ଟୁଇଷ୍ଟ ଆସିବାକୁ ଯାଉଛି। ଏବେ ଯାଏଁ ତ ବାସ୍ କ୍ୟାରେକ୍ଟର ବିଲ୍ଡଅପ୍ ଚାଲିଥିଲା, ତ ଏବେ କାହାଣୀ ଆରମ୍ଭ ହେବ। ଆଣ୍ଡ କାହାଣୀରେ ଏମିତି ଏମିତି ସବୁ ତଡ଼କା ଅଛି, ଲୋକମାନେ ଆଁ କରି ଦେଖିବେ।
ଇସ୍,
ଯେତିକି ଦେଖୁଛନ୍ତି ଆକ୍ଚୁଆଲି ଟିଭି ଆଗରୁ ଆଉ ହଟୁନାହାନ୍ତି, ତ ଯେଉଁମାନେ ଦେଖୁନାହାନ୍ତି ତାଙ୍କୁ ଆମେ ଟାଣିବା ପାଇଁ ଚେଷ୍ଟା କରୁଛୁ ଆଉ ଗୁଣିଗାରେଡ଼ି କରୁଛୁ।
ଆଚ୍ଛା, ମୋତେ ଗୋଟେ କଥା କହିଲ, ମୋତେ ଲାଗେ କି ଗୋଟେ ସିରିଏଲରେ ଗୋଟେ ହିରୋ ଉପରେ ନାଇନସାଫି କରାଯାଏ ଗୋଟେ ହିରୋ ପାଇଁ। ଯେମିତି ଗୋଟେ ସୁନ୍ଦରୀ ହିରୋଇନକୁ ରଖିଦିଅନ୍ତି, ଆଉ ଗୋଟେ ସୁନ୍ଦରୀ ନେଗେଟିଭକୁ ବି ରଖିଦିଅନ୍ତି। ମାନେ ହିରୋ ବୁଝିପାରେନି ସେ ହବ କାହାର, ତା ପଛରେ ପୁଣି ସୁନ୍ଦରୀ ଝିଅ ଦି ଚାରିଟାକୁ ପକେଇକି ରଖିଥାନ୍ତି। ମାନେ ଆକ୍ଚୁଆଲି କ'ଣ ଏଠି ହିରୋଙ୍କର ମନ ବେଦନା କ'ଣ?
ମାନେ ଯେମିତି ଏବେ ଶ୍ରାବଣ ଚାଲିଛି,
ଆଚ୍ଛା,
କିନ୍ତୁ ନନଭେଜ ଦୋକାନ ଖୋଲା, ଏମିତି ଦେଖିବ କିନ୍ତୁ ଖାଇପାରିବନି, ସେଇ ସିଚୁଏସନରେ ହିରୋଟା ସବୁବେଳେ ରହିବ, ମାନେ ଦେଖିବ ଖାଲି।
ଯେତେ ସୁନ୍ଦର ଝିଅ ଥାଉ।
ହଁ,
ହଁ,
ନାଇଁ, ମୁଁ କିନ୍ତୁ ଆଲାଉ କରେ, ତମେ ଏନ୍ଜୟ କର, ତମେ ଖୁସିରେ ରୁହ। ତମେ ଖୁସିରେ ରହିଲେ ମୁଁ ଖୁସିରେ ରହିବି।
ମୁଁ ସତରେ ରାନୀ,
ସେଇଠି
ଏନ୍ଜୟ କର, ଖୁସି ରୁହ, ଫେରି ଫେରାଇକି ଘରକୁ ଆସିବ।
ବାସ୍, ରାତିରେ ଆସିଯିବା ଦରକାର।
ଯୁଆଡ଼େ ଯାଉଛ ଯାଅ, ଫେରିକି ଆସିବ ଘରକୁ ନା କ'ଣ?
ବାହାରେ ଚିକେନ ଖାଅ, ମଟନ ଖାଅ, କିନ୍ତୁ ଘରକୁ ଆସିକି ସନ୍ତୁଳା ହିଁ ଖାଇବ।
ସନ୍ତୁଳା ହିଁ ଖାଇବ। ଓକେ ରାଜା, ନୂଆ ନୂଆ କାଷ୍ଟିଂ ହେଇ ଚାଲିଛି, ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଝଟକା ମିଳୁଛି ଅଡ଼ିଏନ୍ସ ମାନଙ୍କୁ। ବେଶୀ ଝଟକାରେ ଅଡ଼ିଏନ୍ସ ମାନେ କନେକ୍ଟେଡ୍ ରହିପାରିବେ ତ ଲାଗୁଛି କି ରାଜାରାଣୀକୁ ଯେମିତି ଭଲ ପାଇବା ମିଳି ଆସିଛି, ଆଗକୁ ଆଗକୁ ବି ଏଇ ଯେଉଁ ଟ୍ୱିଷ୍ଟ ସହିତ ସେତିକି ଭଲ ପାଇବା ମିଳିବ?
ଯେହେତୁ ଗୋଟେ କାହାଣୀ ସରିଲା ଆଉ ଗୋଟେ ଆରମ୍ଭ ହେଲା, ମୁଁ ତ ଦୁଇଟା କରେ ରହିଛି, ତ ମୁଁ ହିଁ ବେଶୀ ଭଲସେ କହିପାରିବି। ତ ଏଇ ଯେଉଁ ମଝି ପିରିୟଡ଼ ଚେଞ୍ଜ ଓଭରଟାରେ ଲୋକମାନେ ଟିକେ ହଲି ଯାଇଛନ୍ତି, କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିପାରିବି, ଏଇ ଯେଉଁ ନୂଆ କାହାଣୀଟା ହେଉଛି, ଆଉ କିଛି ଦିନ ପରେ ଏମିତି କାହାଣୀ ସବୁ ଆସିବାକୁ ଯାଉଛି, ଏମିତି ଚଙ୍ଗ ସବୁ ଆସିବାକୁ ଯାଉଛି, ଲୋକମାନେ ଆହୁରି ବହୁତ ଅଧିକ ଭଲ ପାଇବା ଦେବେ।
ଅଧିକ ଭଲ ପାଇବା ଦେବେ।
ଆପେ ଦେବେ।
ଓକେ, ଯେଉଁ ସବୁ ଆର୍ଟିଷ୍ଟ ମାନେ ଥିଲେ ଆଗରୁ, ଗୋଟେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲା। ଏବେ ନୂଆ ଆର୍ଟିଷ୍ଟ ମାନଙ୍କ ସହିତ କେତେ ମାତ୍ରାରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଛି ଆଉ କିଏ ବେଶୀ କ୍ଲୋଜ୍ ହେଇପାରିଛି?
ଧର୍ମ ସଙ୍କଟରେ ପକେଇଦେଲେ ତ। ନାଇଁ, ଯେତେବେଳେ ଆମେ ଏକାଠି କାମ କରୁ, ଘରେ ଆମେ 5-6 ଘଣ୍ଟା ରହୁ, ଏଇଠି ପାଖାପାଖି 16-17 ଘଣ୍ଟା ରହୁ। ତ ଯେତେବେଳେ ଗୋଟେ ଶୋ ଚାଲେ, ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ ହେଇଯାଏ, ଭଲ ସମ୍ପର୍କ ହୁଏ, ଖାଇବା ପିଇବା, ଉଠିବା ବସିବା, ହସ ମସ୍ତି ସବୁ କିଛି ହୁଏ। ଯେଉଁମାନେ ଥିଲେ
ରାଜଙ୍କର ଟିକେ ଅଧିକ ବଣ୍ଡିଙ୍ଗଟା ଷ୍ଟ୍ରଙ୍ଗ ଥାଏ ସମସ୍ତଙ୍କ ସହିତ।
ଯେମିତିକି ରାନୀ, ଯେମିତିକି?
ଯେମିତିକି
ଆଚ୍ଛା,
କଣ୍ଟିନ୍ୟୁ।
ତ ଲାଷ୍ଟ ଟାଇମ୍ ଯେତିକି ଆର୍ଟିଷ୍ଟ ଥିଲେ ସମସ୍ତଙ୍କ ସହିତ ମୋର ବହୁତ ଭଲ ଥିଲା। ମୋର ସମସ୍ତଙ୍କ ସାଙ୍ଗେ ଭଲ ହିଁ ଥାଏ। ତ ଏବେ ଯେଉଁମାନେ ନୂଆ
ଆଚ୍ଛା, ଆମେ ବୁଝିପାରୁଛୁ ଆନ୍ସରଟା କେମିତି ଭାବରେ ଦିଆହେଉଛି।
ଆଣ୍ଡ ଏବେ ଯେଉଁ ନୂଆ ଆସିଛନ୍ତି ସେମାନେ ବି ବହୁତ ଭଲ। ଆହୁରି ଭଲ କହିଲେ ଝଗଡ଼ାଝାଟି ହେଇଯିବ and ମୁଁ ମଝିରେ ଫସିଯିବି, କିନ୍ତୁ ସେମାନେ ବି ବହୁତ ଭଲ and ତାଙ୍କ ସହିତ ବି ମୋର ବଣ୍ଡିଙ୍ଗ ବହୁତ ଭଲ।
ଆଚ୍ଛା, ଆମେ ଜାଣିଛୁ ରାଜା ଅନେକ ସମୟରେ ଟିକେ ଟିକେ ଖୁମ୍ପରେଇକି ଲାଗି ଦିଅନ୍ତି ଆର୍ଟିଷ୍ଟ ମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ଏଠି କାହା ସହିତ ସେମିତି କିଛି ଆପ୍ଲାଏ ହେଲାନି ରାନୀ? ଏମିତି କିଛି ଆପ୍ଲାଏ ହେଲାନି? କାହା ସହିତ ହେଇଛି?
ଆଗ ତ ମୁଁ ଶିକାର ହେଇଛି।
ହଁ।
ଆଉ
ଓ ଫର୍ଷ୍ଟ ବି ଆମେ କଥା ହେଇଥିଲେ କି ପ୍ରାଙ୍କ ଗୋଟେ ହେଇଯାଇଛି। ନେକ୍ସଟ କିଏ କିଏ
ନାଇଁ, ମୁଁ ଭାବିଥିଲି ଆକ୍ଚୁଆଲି ଯେତେବେଳେ ଏଇ ନୂଆ ଷ୍ଟୋରି ଷ୍ଟାର୍ଟ ହେଲା, ମୁଁ ଭାବିଥିଲି ଗ୍ରେଭ୍ରେ ରହିବି, ଗୋଟେ ହିରୋ ପରି ମେଣ୍ଟେନ୍ କରିବି, ଏ କରିବି, ସେ କରିବି, ଗୋଟେ ମୁଁ ଭାବିଥିଲି ଗୋଟେ ଅଲଗା ଟାଇପ୍ ରହିବି। ଏଣ୍ଡ ରହିବାକୁ ଆକ୍ଚୁଆଲି ଏ ଯାଏଁ ବି ଟ୍ରାଏ କରୁଛି, ବଟ୍ ବେଳେ ବେଳେ ଟିକେ ଟଙ୍ଗ ସ୍ଲିପ୍ ହେଇଯାଉଛି ଆଉ।
ଟିକେ କହୁନି, ଟିକେ ଯୋଉ ମଜାମସ୍ତି ଯୋଉ ଖିଟପିଟଟା ଭିତରେ ଅଛି, ଯୋଉ ଦୁଷ୍ଟ ଦାନବ ଜଣେ ଅଛି, ମାନବ ଜଣେ ଅଛି।
ତ ଆମର ରାଧାରାଣୀଙ୍କ ସହିତ ମୁଁ ଟିକେ ବେଳେ ବେଳେ ଲାଗିଯାଏ।
ଲାଗିଯାଏ, ଓକେ।
ଆଣ୍ଡ ରାଧାରାଣୀ ବି ଭଲ ରିପ୍ଲାଏ ଦିଅନ୍ତି ତା ଜାଗାରେ।
ହଁ କି?
ସେ ନଈ ପଡ଼ିଥିବ ଯେତେବେଳେ, ବିଧା ମାରିବ ସେତେବେଳେ।
ଏମିତି ହେଇକି ଚାଲେ।
ଚାଲିଛି।
ଓକେ, ପିଟକି ଲାଗିଥାଉ, ଏମିତି ମାହୋଲଟା ମଜା ମସ୍ତିରେ ହିଁ ବିତିଯାଉ। ଆମେ ଜାଣିଛୁ ଯୋଉଠି ଏମିତି କିଛି ଦୁଷ୍ଟ ମାନବ ଥାନ୍ତି ନା, ସେଇଠି କିଛି କିଛି ମଜାମସ୍ତି କଣ୍ଟିନ୍ୟୁ ଜାରି ରହିଥାଏ। ବାଇ ଦ ୱେ, ଯୋଉ ମଜାମସ୍ତି ସହିତ ନା ଆମେ କିଛି ଖେଳି ନେବା ଟିକେ।
ଆଜି ବି।
ସୋ ଗେମ୍ର ସେଟଅପ୍, ବାଇ ଦ ୱେ, ଏଇଟା ବହୁତ ଆମେ ଛୋଟବେଳକୁ ଫେରିଯିବା। ଗେମ୍ଟା ଯେମିତି ଅଛି ଦେଖନ୍ତୁ, କିଛିଟା ଅକ୍ଷର ଅଛି, ଓଡ଼ିଆ ବର୍ଣ୍ଣମାଳାର କିଛିଟା ଅକ୍ଷର, ଆଉ ସେଇ ଅକ୍ଷରକୁ ବାଛିକି ଗୋଟେ ଶବ୍ଦ ଲେଖିବାର ଅଛି। ଆଉ ମୁଁ ସେଇ ଶବ୍ଦଟିକି ଆପଣମାନଙ୍କୁ କହିବି। ଦି ଜଣଙ୍କ ଭିତରୁ ଯିଏ ଆଗେ ସେ ଶବ୍ଦଟିକୁ ଲେଖିଦେବ, ସିଏ ହେବ ଆମର ବିଜେତା।
ୱିନର, ହଉ।
ସୋ ଦେଖିବା କିଏ ହେଉଛନ୍ତି ଯିଏ ମାରିବା ପାଇଁ, ମାନେ ମରାମରି ଆରମ୍ଭ କରୁଛନ୍ତି ନା ଯିଏ ବ୍ରେକ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ଆପଣମାନଙ୍କୁ ଲେଖିବାର ଅଛି କରଞ୍ଜ। ଆଉ your time starts now, both of you please. ଆରେ ଏମିତି ମରାମରି ଲାଗିଯିବ ବୋଲି ମୁଁ ଭାବିନଥିଲି।
ତମ ଖିଲି ଖିଲି ବୟସ ହାଇ କରେ ମତେ ବେହୋସ, ଟିକେ ମୃଦୁ ମୃଦୁ ହସି ଦିଅ ରାଗନି ରେ, ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ସଜା ଆଗ।
ଆରେ ଲେଖ, ଆଗେ ଲେଖ।
ହଁ।
କରଞ୍ଜ।
ଏଇଠି ତ ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି।
ନା, ତମେ ଏମିତି କହିଲେ ଥୋଡ଼ି ନା ହବ ନା।
ଯା ଯା ସିମରନ, ଯା ଜିଲେ ଆପଣ।
ଭାବିଲି ଜିନ୍ଦଗି।
ना, सिमरन नहीं हूँ मैं। पहले
ହଁ, ହେଲା, ତମେ ଜିତିଲ, ତମେ ଆକ୍ଚୁଆଲରେ ଜିତିଲ।
ସେଇଟା ଭଲ ଲାଗିଲା।
ହଁ।
ଫାଇନାଲି ରାଣୀ ୱିନ୍ କଲେ।
ତମେ ଯୋଉ ଗିଫ୍ଟ ପାଇବ, ଯାହା ବି ପାଇବ, ମତେ ସେୟାର କରିଦେବ ମୋ ସାଙ୍ଗରେ।
ସତରେ ସତରେ କି?
ହଁ ନା।
ଲାଗୁଛି।
ଆଚ୍ଛା, ଏ ପୁରା ପ୍ଲାନ୍ ହଉଛି ନା କ'ଣ?
ନାଇଁ, ସେମିତି କିଛି ନାହିଁ।
ଓକେ, କଂଗ୍ରାଚୁଲେସନ୍ସ ରାନୀ। ଭାଇ, ଭାଇ, ଆରେ ଶେଷ କରିବାକୁ ଦିଅ ଆଟଲିଷ୍ଟ ମୋ କଥାଟା।
What? ନା, ନାଇଁ ନାଇଁ, ମାନେ ନାଇଁ।
ଏଇ ଯୋଉ ନୋକଝୋକ, ଏଇ ଯୋଉ ହସ ମଜା କେମିତି ଚାଲିଥିବ, ହେଲେ ଏବେ ସମୟ ବିଟିଏସ୍ରେ ଗୋଟେ ଛୋଟିଆ ବ୍ରେକ୍ର। ଆପଣମାନେ ତୁ ରାଜା ମୁଁ ରାଣୀ ଦେଖୁଥାନ୍ତୁ ଆଉ ସବୁ ଏପିସୋଡକୁ ଏନ୍ଜୟ କରୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ହାଇ, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛୁ।
ନମସ୍କାର।
ଭଲ ଅଛନ୍ତି?
ହୁଁ,
ନାଇଁ, ଟିକେ ଆମେ ଦେଖିଲୁ ତ ଭାଗିକି ପଳେଇ ଯିବାର, ସେଥିପାଇଁ ପଚାରିଲି କେମିତି ଅଛନ୍ତି।
ବହୁତ ଭଲ ଅଛୁ, କିନ୍ତୁ ଆଗକୁ ଦେଖିବା ଆଉ କ'ଣ ଭଲ ହଉଛି ନା ଖରାପ ହଉଛି।
ଖରାପ ହଉଛି କି?
ଏବେ ତ
ବ୍ୟୁଟିଫୁଲ, ତମେ କେମିତି ଅଛ?
ବହୁତ ହି ଭଲ ଅଛି। ଏଇଟା ବୋଧେ ଆମ ସେକେଣ୍ଡ ଟାଇମ୍ ଦେଖା।
ୟେସ୍, ହେଇସାରିছে।
ଆଗରୁ ଆମେ ଦେଖା ହେଇସାରିଛେ।
ତାହେଲେ ବହୁତ ଆଗରୁ ଦେଖା ହେଇଛି।
କେମିତି ଅଛନ୍ତି? ଅନେକ ଦିନ ପରେ ଦେଖା।
ବହୁତ ବଢ଼ିଆ ଅଛି, ମୁଁ ବହୁତ ବଢ଼ିଆ ଅଛି। ଆପଣଙ୍କ ସହିତ ଏଇଟା ବି ମାନେ ଥାର୍ଡ଼ ଟାଇମ୍ ବୋଧେ।
ହଁ, ଆମେ ଅନେକ ଥର,
ତୁ ମୋ ଆଖିର ତାରାରେ ଦେଖା ହେଇଥିଲା।
ୱାନ୍ ସେକେଣ୍ଡ, ତାହେଲେ ମୋର ବି ଫାର୍ଷ୍ଟ ଟାଇମ୍।
ଅନେକ ଟାଇମ୍। ଆଉ ବିଟିଏସ୍ କୁ ସ୍ୱାଗତ ଆପଣଙ୍କୁ, ପୁଣି ଥରେ ବିଟିଏସ୍ କୁ ସ୍ୱାଗତ। ତେବେ ଅଲଗା ଚରିତ୍ର
ନମସ୍କାର।
ଆଜ୍ଞା।
ହୁଁ,
ଆଉ ଅଲଗା ସ୍ଥାନ, କେମିତି ଲାଗୁଛି?
ହଁ, ଫାଷ୍ଟ ଅଫ୍ ଅଲ୍ କହିବି ତ ବହୁତ ଖୁସି ବି ଲାଗୁଛି, କାହିଁକିନା ତରଙ୍ଗର ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ଆଉ ତା ସହିତ ସବୁ ଆର୍ଟିଷ୍ଟ ମାନେ ଅପା ଭାଇ ଯେଉଁମାନେ ମୋର ବାପା ମା ହେଇଛନ୍ତି, ତାଙ୍କ କଥା କହିବାକୁ ଗଲେ ତ ସିଏ ମାନେ ବହୁତ ସିନିୟର ଆମଠୁ। କିଛିଟା ଜିନିଷ ତାଙ୍କୁ ମୁଁ ଶିଖିବାକୁ ମିଳୁଛି ତାଙ୍କଠୁ। ଆଉ ଯେଉଁମାନେ ଏମାନଙ୍କ ସହିତ ମିଶିକି ତ ବହୁତ ଖୁସି।
ଖୁସି ଲାଗୁଛି।
ମାନେ ଫାର୍ଷ୍ଟ ଟାଇମ୍ ଏଇ ପ୍ରୋଜେକ୍ଟରେ ମୁଁ ଫାର୍ଷ୍ଟ ଟାଇମ୍, ଆଙ୍କ ସହିତ ବି ଫାର୍ଷ୍ଟ ଟାଇମ୍।
ଆଚ୍ଛା,
ଆଉ ହିରୋ ଅଭିଜିତ, ସିଏ ବି ବହୁତ ବଢ଼ିଆ।
ବଢ଼ିଆ। ଆଉ ହିରୋଇନ ରାନୀ, ମାନେ ଭଉଣୀ, ଭଉଣୀ।
ସମସ୍ତେ। ରାନୀ ମୋ ଭଉଣୀ, ବହୁତ ଭଲ ସିଏ ବି।
ଆଉ ଆପଣଙ୍କ ମାନେ ଆମ ଭାଉଜ, ତାଙ୍କ ବିଷୟରେ।
ଭାଉଜ, ଭାଉଜ ବି କିଏ ଅଛନ୍ତି?
ହଁ,
ଆରେ ଏଇ କ୍ୟାରେକ୍ଟର ସିଏ ଆଜି ଆସିନାହାନ୍ତି, ସେଥିପାଇଁ ତାଙ୍କୁ ଏମାନେ ବହୁତ ମିସ୍ କରୁଛନ୍ତି, ମୁଁ ସେତିକି କରୁନି।
ଓ
ବିଲକୁଲ ମିଛ, ମୁଁ ସତ କଥା କହୁଛି। ତମେ ସତରେ ତମ ହୃଦୟରେ ହାତ ରଖି ଭାଇ କହିଲ।
ରୁ ରୁ ରୁ, ମତେ ଖାଲି କୁହ, ହୃଦୟ ନା ହୃଦୟ?
ହୃଦୟ ଠିକ
ମାନେ
ହୃଦୟ।
କହୁଛି ଟି?
ଛାତିରେ।
ଠିକ କହୁଛି ତ?
ନା ନା ନା, ତମେ ହୃଦୟ ଭଲସେ କୁହ।
ଛାଡ଼, ମୁଁ ହଉ, ତମ ହାର୍ଟରେ ହାତ ରଖି କୁହ, ତମେ ଶ୍ରଦ୍ଧା ଭାଉଜକୁ ମିସ୍ କରୁନଥିଲ ଅଫ୍ କ୍ୟାମେରାରେ? ଅଫ୍ କ୍ୟାମେରାରେ
ଛାତିରେ ହାତ ରଖିଲେ ବି ମୁଁ ପାଉନି ସେ କୋଉଠି ଅଛି ଏବେ ମାନେ।
ୟେସ୍।
ମାନେ
ଏତେ ଏତେ ମିଛ,
ଆରେ ସତରେ ସତରେ ମନେ ପଡୁନି ସିଏ। ମନ ପଡ଼ିବ କେତେବେଳେ? ଯେତେବେଳେ ସିଏ ପାଖ।
ଶ୍ରଦ୍ଧା, ତମେ ଦେଖିପାରୁଛ ତ, ତମେ ଆଜି ନାହ ବୋଲି ସେ ସିଧା ସିଧା କହିଦଉଛନ୍ତି, ସିଏ ତମକୁ ମିସ୍ କରୁନାହାନ୍ତି।
ଆରେ ସେମିତି କିଛି ନାହିଁ, ବହୁତ ମିସ୍ କରୁଛି। ଆଉ ତମେ ସବୁବେଳେ ପାଖାପାଖି ଥିଲେ କାମ କରିବା ବି ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ।
ଯେହେତୁ ଆଜି ସେ ନାହାନ୍ତି ତ ମୁଁ କ'ଣ କାନ୍ଦିବି?
ଆଉ ମୁଁ ବି ଟିକେ ମିସ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମିସ୍ ତ ହଉନି, ଆଉ କୁଆଡ଼େ ମିସ୍ ହେଇଯାଉଛି, କୁଆଡ଼େ ହଉଛି।
ହୁଁ, କୁଆଡ଼େ?
ଏତେ ଡହରା, ଏତେ ଡହରା।
ଏ ଭାଇ, ଆରେ ଆରେ ଆରେ, ଏଇଠି ଓପନ ଫ୍ଲଟ୍ କିଏ କରେ?
କିନ୍ତୁ ନା, ମୁଁ କେବଳ ରାଜ ସାର୍ଙ୍କର।
ପିହୁ ନାଇଁ ମ, ପିହୁ ନାଇଁ ମ, ଇଏ ନାହିଁ। ଭଲ ପାଇବା ଯଦି ସେଠି ଏତେ ମାତ୍ରାରେ ଥାନ୍ତା, ତାହେଲେ ଏଠି କନେକ୍ସନ।
ନା, କିଏ କହିଲା ଭାଇ? ମୁଁ ଚିହ୍ନିନି, ଜାଣିନି। ମୁଁ ଜାଣିଛି ଖାଲି ମାନେ ରାଜ ସାର୍ଙ୍କ ସାଙ୍ଗ, କିନ୍ତୁ ବଟ୍ ମୋର ତ ଭାଇ ରାଜ
ଆରେ ଡୋରି ଲାଗୁଛି ନା।
ଲାଗିବ ଲାଗିବ, ଡୋରି
ସାର୍।
ଲାଗିବ ଲାଗିବ।
ଲାଗିବ। ସିଏ ଯେହେତୁ ଆମ ହିରୋଙ୍କର, ତମର କ୍ରସ୍ ହିରୋ ନା, ତ ସିଏ ପାଇବନି ସେ ହିରୋଙ୍କୁ, ଚିନ୍ତା କରନି।
ଆରେ ମୋର,
ତାଙ୍କ ପାଇଁ ହିରୋଇନ୍ ଅଛନ୍ତି, ଆଉ ତମ ପାଇଁ ତ ଅଛନ୍ତି ହିରୋର ସାଙ୍ଗ ଗୁଡ଼ା ବହୁତ ଅଛନ୍ତି। ତମେ ଚାହିଁଲେ।
ଆରେ ମୁଁ ହିଁ ଅଛି, ମୁଁ ହିଁ ଅଛି।
କିଏ କହିଲା ମୋର ରାଜ ସାର୍? ଏପର୍ଯ୍ୟନ୍ତ ବାହାଘର ହେଇନି। ରାନୀର ତ ବାହାଘର ହେଉଛି ରାଘବ ସହିତ।
ହଁ,
ହଁ, ତ ଜାଣିନ କି?
ତମେ ପାଠ ପଢ଼ିବା ପାଇଁ ଯାଉଥିଲ ନା ସାର୍ଙ୍କୁ ପଟେଇବା ପାଇଁ?
ସାରଙ୍କୁ। ହଁ,
ହଁ।
ଟିକେ ଭାବିଲେ।
ନା ନା, ମୁଁ ଆକ୍ଚୁଆଲି ପାଠ ପଢ଼ିବା ପାଇଁ ଯାଉଥିଲି ଏଠି, କିନ୍ତୁ ମୁଁ ଅଲଗା ପାଠ ପଢ଼ୁଛି।
ଏ ଭାଇରେ, କଣ କହୁଛନ୍ତି ତମ ସାମ୍ନାରେ?
ତା ଇଚ୍ଛା, ଯାହା କହିବା କଥା କହୁ, ଆଉ କ'ଣ କହିବି? ଟାଇମ୍ ଆସିଲେ ସବୁ ଜାଣିପାରିବା ନା କ'ଣ କହୁଛୁ?
ସିଏ ବୋଧେ ଏଯାଏଁ କ୍ୟାରେକ୍ଟରରେ ଅଛନ୍ତି ନା କଣ? ପିହୁ, ତମେ କୁହ, ସେ ଏଯାଏଁ କ୍ୟାରେକ୍ଟରରେ ଅଛନ୍ତି, ତମ ପିଛା ଛାଡୁନାହାନ୍ତି ନା କଣ?
ହଁ, କିନ୍ତୁ ଛାଡ଼, କିନ୍ତୁ ମୁଁ ଫସିବାର ନୁହଁ ଭାଇ। ତମେ ଆଉ କେଉଁଠି ଟାଙ୍କା।
ଭାଇ, ଭାଇ, ଭାଇ,
ଭାଇ, ଆଉ କିଛି ତ କହିଦିଅ ଭାଇ। ତରୁଣ,
ଆରେ ଆରେ, ଶୁଣ ଶୁଣ, ତମ ନମ୍ବର ସେ କ'ଣ ସେଭ୍ କରିଛନ୍ତି ଜାଣିଛ ଫୋନରେ? କହିଦେବି ନା?
ତରୁଣ ଭାଇ।
ପୁରା ସିରିଏଲର ନାଁ ବି ମେନସନ୍ କରାହେଇନି, ଅଭିଷେକ ତୁ ରାଜା।
ନା ନା ନା, ମିଛ କଥା।
ହଁ, ଅଭିଷେକ ତୁ ରାଜା।
ଅଭିଷେକ ଭାଇ ତୁ ରାଜା।
ଏଇ ଦି ଜଣ ଏମିତି ଲାଗୁଥାନ୍ତୁ। ଆପଣଙ୍କୁ ଏଇ ଯୋଉ ହିରୋଇନର ଭାଇ କ୍ୟାରେକ୍ଟରଟା କାହିଁକି ଲାଗିଲା କି ଗୋଟେ ସପୋର୍ଟିଭ କ୍ୟାରେକ୍ଟର ହେଇପାରିବ ନା ଆଗକୁ କିଛି ଟ୍ୱିଷ୍ଟ ଏଇ କ୍ୟାରେକ୍ଟରକୁ ନେଇକି ହେଇପାରିବ ବୋଲି ହଁ ମାରିଦେଲେ?
ଆଜ୍ଞା। ନା ନା, ଟ୍ୱିଷ୍ଟ ତ ଅଛି ଆଗକୁ, କିନ୍ତୁ ଭାଇ ଯେହେତୁ ଗୋଟେ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ ଗୋଟେ ବଡ଼ ଭାଇ କ୍ୟାରେକ୍ଟର ମୋତେ ମିଳିଛି, ମାନେ ଫ୍ୟାମିଲି ସପୋର୍ଟେଡ଼ ଫୁଲ୍, ବାପା ମା very Positive.
Very positive character.
ମୋ ସ୍ତ୍ରୀ ସିଏ ଟିକେ ନେଗେଟିଭ୍ ଅଛନ୍ତି, ମାନେ କମିକାଲ ୱିଥ୍ ଯେଉଁ ଲାଞ୍ଚୁଆ ପଇସା ତାକୁ ଦରକାର।
ଟିକେ ନୁହଁ, ବହୁତ।
କାହିଁକି ଏମିତି ଶ୍ରଦ୍ଧା ଭାଉଜଙ୍କ ନାଁରେ କହୁଛ? ମୋର ଗେହ୍ଲି ଶ୍ରଦ୍ଧା ଭାଉଜ।
ଆଉ ଗେଲି।
ଆଚ୍ଛା, ଭାଇ କ୍ୟାରେକ୍ଟର ଭଲ ଲାଗୁଛି ଆପଣଙ୍କୁ ପ୍ଲେ କରିବା ପାଇଁ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଗକୁ।
ହଁ, ରାକ୍ଷୀ ପୂର୍ଣ୍ଣିମା ଆସିଛି ଆଗକୁ।
ରେଡି ହେଇକି ଅଛି?
ହଁ, ପୁରା ରେଡି। ମାନେ ମୋ ଭଉଣୀକି ଯାହା ଦରକାର ମୁଁ ରେଡି କରି ରଖିଛି ଆଗରୁ।
ରେଡି କରିକି ରଖିଛନ୍ତି।
ହଁ, ପୁରା।
ଖାଲି ପକେଟଟା ଗରମ ରହିବା ଦରକାର।
ଆଚ୍ଛା, ରିଅଲ ଲାଇଫରେ ଭଉଣୀ ଅଛନ୍ତି?
ରିଅଲ ଲାଇଫରେ ଆଜ୍ଞା ନାଇଁ, ଆମେ ଚାରି ଭାଇ।
ଚାରି ଭାଇ।
ହଁ।
ବଡ଼ ବାପା, ସାନ ବାପା, ପିଉସୀ, ମାମୁଁ ରାକ୍ଷୀ ବାନ୍ଧନ୍ତି?
ସେମିତି, ହଁ, ସେମିତି ଅଛନ୍ତି। ହଁ, ରାକ୍ଷୀ
ରାକ୍ଷୀ ପୂର୍ଣ୍ଣିମାରେ ପକେଟରୁ କେତେ ଯାଏ? ପଏଣ୍ଟ ନା ଗର୍ଲସ ରେଡି ହେଇକି ଅନେଇଛନ୍ତି।
ରାକ୍ଷୀ ପୂର୍ଣ୍ଣିମାରେ ତ ଯାଏ, ମାନେ କାହାକୁ ଗିଫ୍ଟ ଦେଇଦିଏ, ନହେଲେ ଯାହାକୁ ପଇସା ଲାଗେ 4-5 ହଜାର ଖଣ୍ଡେ ଲାଗିଯାଏ, ଯେହେତୁ କମ୍ ଭଉଣୀ ଅଛନ୍ତି।
ଏତିକିରେ ଖର୍ଚ୍ଚ ହେଇଯାଏ।
ହେଇଯାଏ।
ଆଚ୍ଛା, ଏମିତି କେବେ ହେଇଛି, ପଚାରି ପାରିବି ଟିକେ?
ହଁ, ଆରାମସେ, ଆରାମସେ, ଆରାମସେ।
ନା, କଲେଜ ଫଲେଜ ଟାଇମରେ ଟିକେ ୟଙ୍ଗ ଥିଲାବେଳେ ଟିକେ କିଛି ଖୁରାପାତି ଆଇଡିଆ ଯାଏ, ମୁଣ୍ଡରେ ଆସେ, ସେତେବେଳେ କି ଝିଅ ପିଲା ରାକ୍ଷୀ ବାନ୍ଧିବା ପାଇଁ ଆସିଥିବ ଆଉ ଆପଣ ଇଗ୍ନୋର କରିଛନ୍ତି?
ହେଇଛି।
ପ୍ଲିଜ ପ୍ଲିଜ, ଇନସିଡେଣ୍ଟଟା
ରାକ୍ଷୀ ପୂର୍ଣ୍ଣିମା ଦିନ ମୋର ଜଣେ କ୍ରସ୍ ଥିଲେ, ଠିକ୍ ଅଛି?
କାହାର? ତମର?
ହଁ, ମୋର ଥିଲେ।
ଆଚ୍ଛା, ସେ କ୍ରସ୍ ଏବେ ଦେଖୁଥିବେ ଯଦି?
ସିଏ ଦେଖିବା ଦରକାର, ସେ କୋଉଠି ଥିବ।
ତାଙ୍କୁ କହୁଛନ୍ତି ତ ସେ incident?
ଫାଷ୍ଟ କରି ସେ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି, ଖାଲି କୁହ।
ସେ ବାହା ସାରିଲେଣି।
ମୁଁ ତାଙ୍କ ସଂସାର ଭାଙ୍ଗିବା ପାଇଁ ଚାହିଁନି କି ତମେ
ସଂସାର କଥା ନାହିଁ। ସିଏ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ କ'ଣ ଜାଣିକି ମୁଁ ସ୍କୁଲ ଯାଏନି। କାହିଁକି ନା ସମସ୍ତଙ୍କୁ ସେ ବାନ୍ଧିବ ଯେ ଶିଶୁ ମନ୍ଦିର ଛୁଆ ସିଏ, ସରିଗଲା ସେଇଠି।
ସମସ୍ତେ ଭାଇ।
ଭାଇ ଭାଇ। ସେଇଦିନ ମୁଁ ଜାଣିକି ଯାଏନି ସ୍କୁଲ, କାଳେ ବାନ୍ଧିଦେବ ରାକ୍ଷୀ, କ'ଣ ଦରକାର ଭାଇ ଭାଇ ଆଉ ଥରେ, ମୁଁ ଜାଣିକି ଯାଏନି।
ଯାଏନି।
ଆଉ ନଖରାମି।
ସେ ଏ କଥାଟା ଆଗରୁ ସେ ଏ କଥାଟା ଆଗରୁ ଜାଣିଥିଲେ ନା ଫାର୍ଷ୍ଟ ଟାଇମ୍ BTS ଥ୍ରୁରୁ ଜାଣିବେ?
ଟ୍ୟୁସନରେ ଥରେ ଆଜ୍ଞା। ସିଏ ଆଗରୁ ଜାଣିଛନ୍ତି।
ଆରେ ଆରେ।
ସିଏ ଜାଣିଛନ୍ତି, ଅଛି ସିଏ ବହୁତ କିଛି ସେଟା ମୁଁ
ଆମେ ଖାଲି ହାଲକେକି ଟିକେ ଜାଣିବୁ।
ସିଏ କ'ଣ ହେଇଛି, ଥରେ ଏମିତି ଟ୍ୟୁସନରେ ରାକ୍ଷୀ ମାନେ ସାର୍ ମାନେ ବି ପ୍ରେସର କରନ୍ତି ଝିଅମାନଙ୍କୁ ଯେ ପୁଅମାନଙ୍କୁ ତୁମେ ରାକ୍ଷୀ ବାନ୍ଧିବ। ଯେହେତୁ ମୁଁ ଶିଶୁ ମନ୍ଦିର ଛୁଆ ନୁହଁ, କିନ୍ତୁ ସେମାନେ ସମସ୍ତେ ତ ସମସ୍ତେ ବାନ୍ଧିବେ।
ସମସ୍ତେ। ତ ରାକ୍ଷୀ ପୂର୍ଣ୍ଣିମାରେ ଶିଶୁ ମନ୍ଦିରର ସବୁ ଷ୍ଟୁଡେଣ୍ଟ ମାନେ ବାହାରକୁ ଆସନ୍ତି ଆଉ ସମସ୍ତଙ୍କ ହାତରେ ରାକ୍ଷୀ
ବାନ୍ଧନ୍ତି। ଯେହେତୁ ଆମେ ଶିଶୁ ମନ୍ଦିର ପାସ୍ ଆଉଟ୍ ହେଇକି ପଳେଇଛୁ, ହାଇସ୍କୁଲକୁ ପଳେଇଲୁଣି, ସେଇଠୁ ରାକ୍ଷୀ ପୂର୍ଣ୍ଣିମା ମାନେ ଜଣ ଜଣଙ୍କ ହାତ ଯାଉଛି ରାକ୍ଷୀ ବାନ୍ଧିବା, ରାକ୍ଷୀ ବାନ୍ଧିବା। ମୁଁ ସେଇଠି ମୁଁ କ'ଣ କରିବି, ବାନ୍ଧିଦେବ ଯଦି ସେଇଠି ବାଧ୍ୟ ହେଇକି ମୁଁ ସାର୍ଙ୍କୁ, ସାର୍ ଟିକେ ପ୍ଲିଜ୍ ମୁଁ ଆସେ, ତମ ବିଷୟରେ କହିଦେବ।
ସରିଗଲା। ବହୁତ କଣ କଲେ। ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମାରେ ପକେଟରୁ କେତେ ଯାଏ?
ଯାଏନି, ମୁଁ ନିଏ।
ପକେଟକୁ ଆସେ ତାର।
ଆସେ।
ଆରେ ଆମର ତିନି ଭାଇ, ଭଉଣୀ ନାହାନ୍ତି, ତ ଯିଏ ଆସେ ବାସ୍ ବାନ୍ଧିବ ତ ଦେବ, ନହେଲେ ନାହିଁ। ଆକ୍ଚୁଆଲି ନାହିଁ, ମୁଁ ଯାଏ, ମାନେ ମୋର ଯେମିତିକି କାକାର ଝିଅ ଅଛନ୍ତି 2 ଜଣ, ସେମିତି ଆସିକି ବାନ୍ଧନ୍ତି। ମୋ ମାମୁଁର ଝିଅ ଅଛନ୍ତି, ବାନ୍ଧନ୍ତି ଆସିକି ସେମିତି ଆମର।
ପଇସା ଦେଇ ଯାଆନ୍ତି?
ମୁଁ ତ ଦିଏନି, ମୋ ବଡ଼ ଭାଇ ଦିଏ, ମୋ ବଡ଼ ଭାଇ ଦିଅନ୍ତି।
ଆଚ୍ଛା, ତାହେଲେ ଏ ଯେ ପକେଟ
ରୁ ମୁଁ ଯାଇନି, ମୁଁ ଯାଇନି।
ଆରେ ଆରେ, ଏଇଥର ଆପଣ ନିଅନ୍ତୁ ତାଙ୍କଠୁ ପଇସା। ତମର କେତେ ଇନକମ୍ ହୁଏ? ଆରେ ଝିଅ ଝିଅ ନା, ଆମେ ଏମିତି କଥା ହେଇପାରିବା।
ଆକ୍ଚୁଆଲି ମୋ ଉପରେ ବଡ଼ ଭଉଣୀ ଅଛି, ସିଏ କାହିଁକିନା ଅଧିକ ଇନକମ୍ କରେ। ସିଏ ଯାହାକୁ ରାକ୍ଷୀ ବାନ୍ଧେ, ମୁଁ ତାକୁ ରାକ୍ଷୀ ବାନ୍ଧେନି। ସିଏ ଯେବେ ବାହା ହେଇକି ଯିବ, ତାପରେ ମୁଁ ବାନ୍ଧିବି। ତ ମୁଁ ସେ ଯୋଗୁଁ ରଖିଦେଇଛି, ତୁ ଖାଲି ଜଲ୍ଦି ଜଲ୍ଦି ଯା, ତୁ ଯଦି ଦେଖୁଥିବୁ ଦେଇ, ତୁ ଜଲ୍ଦି ଜଲ୍ଦି ବାହା ହେଇକି ଯା, ତାପରେ ମୋର ପାଳି ପଡ଼ିବ। ମୁଁ ଖାଲି ରାକ୍ଷୀ ଆଉ ଭଲ ପଇସା, ମାନେ ହେଭି ପଇସା ତାକୁ ମିଳେ ତାର, ବୋଧେ ହେଇଯାଏ ବୋଧେ ନିହାତି 10,000 15,000, ପୁଣି ଆହୁରି ଜିନିଷକୁ ଛାଡ଼ିକି।
ଏ ଭାଇ ରେ।
ମୋର ଖାଲି ପକେଟ୍ ଗରମ ହବ, ବାହା ହେଇଯା ଜଲ୍ଦି ତୁ।
ଓକେ, ଯୋଉ ଗପ ସପ ମଜାମସ୍ତି ପାଇଁ ଛୋଟିଆ ଗିଫ୍ଟ BTS ତରଫରୁ ଆପଣମାନଙ୍କୁ, ପ୍ଲିଜ୍ ଟେକ୍ ଇଟ୍। ଏମିତି ମଜାମସ୍ତି ଚାଲିଥାଉ, ଏମିତି ପରସ୍ପରଙ୍କର ସିକ୍ରେଟ ସେମାନେ ଓପନ୍ କରୁଥାନ୍ତୁ, ଆମ ପାଇଁ ଟିକେ ସୁବିଧା ହଉଥାଉ। ହ୍ୟାଲୋ ଗର୍ଲସ, ବ୍ୟୁଟିଫୁଲ ଫେସ୍ ନେଇକି ସବୁ ରେଡି ହେଇକି ଅଛ ସିନ୍ ପାଇଁ ନା ସିନ୍ ସରିଲାଣି?
Already pack up.
Already pack up.
Already pack.
ଏମିତି ସବୁ ମେକଅପ୍ ହେଇକି ବସିକି ସୁନ୍ଦର ହେଇକି ରହିଥିବ ତୁମେ ପ୍ୟାକଅପ୍ ହେଲା ପରେ।
ଆକ୍ଚୁଆଲି ଆମେ ସକାଳୁ ଆସିକି ମେକଅପ୍ ନେଇକି ବସିଥିଲୁ, ଆମର ଏବେ ସରିଲା।
ସରିଗଲା।
ସର୍ଟ ସରିଲା ପରେ ତ ଆଉ pack up.
Okay, first of all ଟିକେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଦେଇଦିଅ, ନିଜ ନାଁ ଆଉ କ୍ୟାରେକ୍ଟର କ'ଣ?
ଆଚ୍ଛା, ମୁଁ ହେଉଛି ପ୍ରତିଭା ଦାସ, କଟକରୁ। ମୋ କ୍ୟାରେକ୍ଟର ହେଉଛି କି ମୁଁ ମଲ୍ଲିକା ଦିଦିଙ୍କ ସାଙ୍ଗ, ମାନେ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା।
ନମସ୍କାର, ମୋ ନାଁ ସୋନାଲି, ମୋ ଘର ପୁରୀ। ଆଉ ଏଥିରେ ମୋର କ୍ୟାରେକ୍ଟର ଅଛି କୀର୍ତ୍ତି।
ଆଚ୍ଛା, ତମେ ବି ମଲ୍ଲିକାଙ୍କର ଫ୍ରେଣ୍ଡ?
ହଁ, ମଲ୍ଲିକାଙ୍କ friend।
ଦି ଜଣ ଲାଗିଛ ପୁରା ତାଙ୍କ ପାଖେ ପାଖେ, ହଁ, ଶିଖିବ ସବୁ ତାଙ୍କ ବେଷ୍ଟ ଫ୍ରେଣ୍ଡ।
ମୁଁ ହେଉଛି ଅଙ୍କିତା ଲେଙ୍କା, ମୁଁ କଟକରୁ, ଆଉ ମୋର କ୍ୟାରେକ୍ଟର ହେଉଛି ସିରିଏଲରେ ରିଙ୍କିର କ୍ୟାରେକ୍ଟର।
ଆଚ୍ଛା।
ସୋ ମୁଁ ରିଙ୍କିର କ୍ୟାରେକ୍ଟର କରୁଛି।
ଆଚ୍ଛା, ତମେ ଯୋଉ ବାହା ହେଇଯାଉଛ।
ମୋ ପାଇଁକା ସମସ୍ତେ, ହଁ, ମୋ ପାଇଁକା ସମସ୍ତେ ପ୍ରୋବ୍ଲେମରେ ପଡ଼ୁଛନ୍ତି, ହିରୋ ହିରୋଇନ୍ ସମସ୍ତେ ପ୍ରୋବ୍ଲେମରେ ପଡ଼ୁଛନ୍ତି, ଇଭେନ୍ ମୋ ଫ୍ୟାମିଲି ମେମ୍ବର୍ସ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେମାନେ ମୋତେ ଖୋଜୁଛନ୍ତି, ବଟ୍ ମୁଁ ଆଉ ଜଣଙ୍କୁ ବାହା ହେଇଯାଇଛି, ତ ସେଇଟା
କାହିଁକି ଡିସିସନଟା ନେଲ? କ'ଣ ତମ ମନକୁ ଆସିଲା କି ମୋ ବାପା ମା ମୋ ପଛରେ ଗୋଡ଼େଇବେ, ମୁଁ ଆଉ ଗୋଟେ କୋଉଠି ବାହା ହେଇଯିବି? ପ୍ଲାନ୍ ଅଛି? ପ୍ଲାନ୍ ଅଛି?
କାହିଁକି ନା ମୁଁ ଆୟୁଷକୁ ଲଭ୍ କରୁଥିଲି, ତ ସିଏ ବହୁତ ଗରିବ ଥିଲା, ତ ମୋ ଘର ଲୋକ ମାନିଲେନି।
ପ୍ଲାନ୍ ଅଛି ଏମିତି କିଛି? ଆଚ୍ଛା, ମାନିଲେନି।
ହଁ,
ଓକେ, ତିନି ଜଣ ଯାକ
ଆଗକୁ ତ ଏମିତି କିଛି ପ୍ଲାନ୍ ନାହିଁ, ବଟ୍ ଏତିକି ଯେତିକି ମୁଁ ଏକ୍ସପିରିଏନ୍ସ କରିସାରିଲିଣି, ଆଗକୁ ତ ଲଭ୍ ମ୍ୟାରେଜ୍ ହିଁ କରିବାର ନାହିଁ ନା।
କରିବେ ନାହିଁ। ଓ ଗଡ୍, ପୁରା ସିରିୟସ୍ ହେଇଯାଇଛନ୍ତି ସେ କି ଲଭ୍ ମ୍ୟାରେଜ୍ କରିବାର ହିଁ ନାହିଁ। ଆଚ୍ଛା, କୋଉ ତମେ ତିନି ଜଣଙ୍କ ଭିତରୁ କାହାର ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍, କିଏ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛ, ସିରିଏଲରେ ଡବିଂ କରୁଛ ଫାର୍ଷ୍ଟ ଟାଇମ୍?
ମୋର ଫାର୍ଷ୍ଟ ଟାଇମ୍।
କ'ଣ ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଟିକେ ବହୁତ ଷ୍ଟ୍ରଗଲ୍ ଥିଲା, ଆଉ ତାପରେ ଆମର ବହୁତ ସାରା ସବୁ ସିନ୍ ଅଛି, ତାପରେ ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆଉ ପଡ଼ିବ ବି। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍।
ନର୍ଭସ୍ ଲାଗୁନି ତ? ସିନ୍ କଲାବେଳେ ନର୍ଭସ୍ ଲାଗୁନି ତ? ଟିକେ ଟିକେ ଲାଗୁଛି।
ହଁ, ଲାଗୁଛି, ଲାଗୁଛି।
ଓକେ, କିଛି ନାହିଁ, ଏକ୍ସପିରିଏନ୍ସ ବାର ବାର କଲେ କୁଆଡ଼େ ଅଭ୍ୟାସ ହେଇଯିବ, ପୁଣି କୁଆଡ଼େ ଦୌଡ଼ି ଦୌଡ଼ି ତୁମେ ପଳେଇବ।
ଯେହେତୁ ମୋର ଫାର୍ଷ୍ଟ ଟାଇମ୍। ହଁ, ସେଇଟା ଠିକ୍ କଥା। ଯେହେତୁ ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ତ ଟିକେ ନର୍ଭସ୍ ଲାଗୁଛି, ବହୁତ ଡର ଲାଗୁଛି, ହେଇଯିବ।
ଓକେ, କିଛି ନାହିଁ, होता रहता है। ଓକେ, ତମର ଏକ୍ସପିରିଏନ୍ସ କ'ଣ ଥିଲା?
ନା, ମୁଁ ବି ଯେତେବେଳେ ଫାଷ୍ଟ ଏ ଲାଇନ୍ରେ ଆସିଥିଲି, ମୋତେ ବି ବହୁତ ଡର ଲାଗୁଥିଲା, ନା ମୁଁ ଆକ୍ଟିଂ କରିପାରିବିନି, ସମସ୍ତେ ଦେଖିକି ହସିବେ। କିନ୍ତୁ ନିଜେ ନିଜେ ସବୁ ପ୍ରାକ୍ଟିସ୍ କଲା ପରେ ମୋତେ ବି ଏବେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି କି ହଁ, ନିହାତି କି ମୁଁ ଆକ୍ଟିଂ କରିପାରୁଛି, ମୋତେ ଦେଖିପାରୁଛନ୍ତି, ମୋ ବାପା ମାଆଙ୍କୁ ବି କହିପାରୁଛନ୍ତି।
ଏନ୍ଜୟ କରୁଛ କାମକୁ? ଓକେ, ୱାଓ, ବଢ଼ିଆ। ୱାଓ, ବଢ଼ିଆ କଥା। ଓକେ, ତମ ସିନ୍ର ଗୋଟେ ଡାଇଲଗ୍ କୁହ।
ମୋ ସିନ୍ ଏବେ ତ ନର୍ମାଲ୍ ଚାଲିଛି। ଆୟୁଷ, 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 ମୁଁ ତମ ବିନା ବଞ୍ଚିପାରିବିନି। ଆମେ ପରସ୍ପରକୁ ବହୁତ ଭଲ ପାଉ। ଆମକୁ ପ୍ଲିଜ୍ ପ୍ଲିଜ୍ ଆମକୁ ଅଲଗା କର ନାହିଁ।
ଓକେ, ତମ କେହି ଅଲଗା କରିବେନି, ପ୍ଲିଜ୍ ପ୍ଲିଜ୍, ସେ ଦି ଜଣଙ୍କୁ ଜମା ବି ଅଲଗା କରନ୍ତୁନି, ନହେଲେ ମୁଁ ଏଠି ଗଡି ଯିବି। ମାନେ ମୁଁ ଯଦି ଏ ଜାଗାରେ ଥାନ୍ତି ତାହେଲେ ମୁଁ ବି କିଛି କରିଥାନ୍ତି, ମୁଁ ସାଇଡ୍ ହେଇଥାନ୍ତି। କିଏ ଅଲଗା କରିବା କଥା କରନ୍ତୁ ଭାଇ, ଏଥିରେ ମୋର ପଶିବାର ନାହିଁ। ଓକେ, ସମସ୍ତଙ୍କର ତ ଭାଇ ଅଛନ୍ତି।
ହଁ,
ସିଧାସଳଖ ପଏଣ୍ଟକୁ ଆସିବି, କେତେ ଇନକମ୍ ହୁଏ ରାକ୍ଷୀରେ?
ମୋର ତ 5000 10,000 ଭଳିଆ ଇନକମ୍ ହେଇ ହିଁ ଯାଏ, କାହିଁକିନା ମୋର ବହୁତ ସାରା ଭାଇ ଅଛନ୍ତି, ବହୁତ ସାରା ଭାଇ।
ଏ ହେଲା, ପୁରା ଲୁଟନ୍ତି। ଆରେ ପୁରା ଲୁଟ ତୁମେ ଭାଇମାନଙ୍କୁ ନା କ'ଣ?
ହଁ, ପୁରା ଭଲସେ ଲୁଟା ହୁଏ, କାହିଁକିନା ଗୋଟେ ହିଁ ମିଳିଥାଏ ରାକ୍ଷୀ, ତ ସେଥିରେ ଭାଇମାନଙ୍କୁ ଭଲସେ ଲୁଟା ହୁଏ।
ପୁରା ଲୁଟନ୍ତି, ଭଲସେ ଲୁଟାଯାଏ।
କଞ୍ଜୁସି କରନ୍ତିନି ଭାଇମାନେ ଟିକେ।
ଓକେ, ତମେ କେତେ ଇନକମ୍ କର? ଆମେ ଡାଇରେକ୍ଟ ଇନକମ୍ ଉପରକୁ ଆସିବା, ଆମକୁ ଦରକାର ନାହିଁ ରାକ୍ଷୀ ବାନ୍ଧିଲେ ଭାଇମାନେ କେତେ ପାଉଣା ଦିଅନ୍ତି, ଏସବୁ ଫେକ୍ ଜିନିଷ ଆମକୁ ଦରକାର ନାହିଁ। କେତେ ଇନକମ୍?
ତ ମୋର ମୁଁ ବି ଯାହା ଯାହା ହାତରେ ବାନ୍ଧେ, ମୋର ସବୁ ପ୍ରାୟ ଛୋଟ, ଆଉ ବଡ଼ ଯେଉଁମାନେ ଅଛନ୍ତି ସେଇ 3-4 ଭିତରେ ହେଇଯାଏ।
ଛୋଟ, ଓକେ, ହେଇଯାଏ।
କିନ୍ତୁ ଏଇ ବର୍ଷ ଯେହେତୁ ମୋ ଭାଇ ଇନକମ୍ କଲାଣି, ମୁଁ ତାକୁ କହିଲି ଏଥର ରାକ୍ଷୀ ଆସୁଛି, ମୋତେ କେତେ ଟଙ୍କା ଦେବୁ? ନା, ମୁଁ ତୋତେ ଏମିତି ଗିଫ୍ଟ ଦେବି, ମୋତେ ତୋତେ କେହି ଦେଇନଥିବେ, ଏତେ ଟଙ୍କା କେହି ଦେଇନଥିବେ।
ଏ
ମୁଁ କହିଲି କେତେ ଟଙ୍କା? ନା ଟଙ୍କାଟେ।
ବଢ଼ିଆ ଚାଲାକ ଭାଇ। ଦେଖ, ଜିନିଷ ଭଲ ଆକାରରେ ନବ। ନାଇଁ, ମୁଁ ତାଙ୍କୁ ଶିଖଉ ନାହିଁ, ମୁଁ ଖାଲି ବାସ୍ ଟିକେ ଆଇଡ଼ିଆ ଦଉଛି କି ଏଇ ରାକ୍ଷୀରେ ଭାଇମାନଙ୍କୁ ଏମିତି ଖାଲିରେ ଛାଡ଼ିବା କଥା ନୁହେଁ, ନା କ'ଣ କହୁଛନ୍ତି?
ନିହାତି।
ଓକେ,
ଏଇଟା ତ ମୁଁ ଜାଣିଛି ବୋଧେ ଗୋଟେ ବର୍ଷ ହିଁ ଆମକୁ ଚାନ୍ସ ମିଳିଥାଏ ଭାଇମାନଙ୍କ ପାଖରୁ ଚନ୍ଦେଇବା ପାଇଁ, ବାସ୍ ବାସ୍।
ଝଡ଼େଇବା ପାଇଁ, ନହେଲେ ଭାଇମାନେ କେବଳ ଭାଉଜମାନଙ୍କ ପଛରେ ଯାଆନ୍ତି, ଭଉଣୀକୁ ଭୁଲି ଯାଆନ୍ତି।
ଠିକ୍।
ଓକେ, ତମର କେତେ ଇନକମ୍?
ଏଇଟା ଟ୍ରୁ ଫ୍ୟାକ୍ଟ, ଭାଇମାନେ ସବୁବେଳେ ଭାଉଜମାନଙ୍କ ଉପରେ ପଇସା।
ଯିଏ ବି ତାଙ୍କ ଭାଇ ଆପଣମାନେ ଟିଭି ଦେଖୁଛନ୍ତି, ଭାବି ପାରୁଥିବେ ଆପଣଙ୍କ ୱାଇଫ୍ ପଛରେ ଇଏ ଏବେଠୁ ପଡ଼ିଗଲେଣି, ଭବିଷ୍ୟତରେ
ନା ନା ନା, ମୁଁ ପଢ଼ିନି। ମୋ ଭାଇ ଭାଉଜ ବହୁତ ଭଲ, ବଟ୍ ସବୁବେଳେ ଭାଇମାନେ ଭାଇ।
ଆଉ ଏଗୁଡ଼ା ଆଉ ଯିବନି, ଏଗୁଡ଼ା ଆମେ କାଟିଦେବୁ।
ନା, ଯାହା ହେଲେ ବି ସପୋର୍ଟ ନା, ଭାଇ ଭାଉଜ ତମେ।
ତମର କେତେ ଇନକମ୍ ହୁଏ?
ମୋର ସିଏ ତା କୁମ୍ପିରେ ଯେତିକି ତାର ରଖିଥାଏ ନା, ସେଗୁଡ଼ା ସିନା ଭାଙ୍ଗିକି ଦେଇଦେବ ପୁରା। ହଁ, ସେ ବହୁତ ଡେଡିକେଟେଡ୍ ଭାଇ ମୋର।
ବାରେ, ଏତେ ଡେଡିକେଟେଡ ଭାଇ। ଏଇ ଯୋଉ ଭାଇ, ଏଇ ଯୋଉ ଛୋଟବେଳେ ଯେମିତି ଅଛି, ଖାଲି ଅପେକ୍ଷା କର ସେ ବଡ଼ ହଉ।
ହଁ, ନା, କହିଲେ ଦିଦି ତାର ଏମ୍ ଅଛି ସେ ଗୋଟେ କ୍ରିକେଟର ହବ, ତ ଦିଦି ମୁଁ ଖାଲି ଟିକେ ବଡ଼ ହେଇଯାଏ, ଟିକେ ଇନକମ୍ କରେ, ତାପରେ ଦେଖିବୁ ତୋର ଯାହା ଇଚ୍ଛା ତୋତେ ଆଣିକି ଦେବି, ତୋତେ ଯୁଆଡ଼େ ଇଚ୍ଛା ବୁଲିବାକୁ ନେବି।
ଆଚ୍ଛା,
ମୁଁ କହିଲି ହଉ ଦେଖାଯାଉ ତୁ କେତେ ଆଗକୁ ଯା।
Okay girls, by the way, Rakhi ସମସ୍ତଙ୍କର ବହୁତ ସୁନ୍ଦର ଭାବରେ ବିତୁ ଆଉ ବଢ଼ିଆ ସେ ଏନ୍ଜୟ କର। କଥା ତ ବହୁତ ହେଇଗଲେଣି, ବହୁତ ସୁନ୍ଦର ଲାଗିଲା ତମ ସହିତ କଥା ହେଇକି। କଥା ଭିତରେ ବି ଟିକେ ମଜା ମସ୍ତି ସହିତ ଟିକେ ଖେଳ ବି ଆଡ୍ ହେଇଯିବାଟା ଦରକାର।
ହଁ, sure, why not?
Okay, game ପାଇଁ ମୁଁ ତ ବହୁତ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ମାନେ ଅଛି କି ଜାଣିବା ପାଇଁ କି କିଏ ୱିନ୍ କରୁଛି। Guys, are you ready?
Yes.
Okay, rule କହିଦେଉଛି। ଆମ ପାଖରେ କିଛି ଥର୍ମୋକୋଲ୍ସ ଅଛି ଆଉ କିଛି ସେଫ୍ଟି ପିନ୍ସ ଅଛି। ଅଲରେଡ଼ି ଆପଣମାନେ ଗେମ୍ ସହିତ କନେକ୍ଟେଡ୍, ଆପଣମାନେ ଜାଣିଛନ୍ତି। ତାପରେ ବି ମୁଁ ଏ ଯେଉଁ ବ୍ୟୁଟିଫୁଲ୍ ଗର୍ଲସ ମାନଙ୍କୁ ଆଉ ଥରେ କହିବା ପାଇଁ କହି ରଖିବି, ଆମ ପାଖରେ କିଛିଟା ସେଫ୍ଟି ପିନ୍ସ ଅଛି ଆଣ୍ଡ ଥର୍ମୋକୋଲ୍ ଅଛି। ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଗୋଟେ ଗୋଟେ କଲର୍। ଯିଏ ଯେଉଁ କଲର୍ ଚୁଜ୍ କରିଥିବ, ସେଫ୍ଟି ପିନ୍ରେ ତିନିଟା ଲେଖା ଥର୍ମୋକୋଲ୍ ପୂରେଇକି ତାକୁ ଲକ୍ କରିକି ନିଜ ହାତରେ ରଖିବ। ଏଥିପାଇଁ ତମମାନଙ୍କୁ ଗୋଟେ ମିନିଟ୍ ସମୟ ଦିଆଯିବ ଆଉ ସେଇ ଗୋଟେ ମିନିଟ୍ ସମୟରେ ଯିଏ ଯେତେ ଅଧିକଟା ସେଫ୍ଟି ପିନ୍ସ ଲକ୍ କରିକି ରଖିଲା, ସିଏ ହେବ ଆମର। ଓକେ, ଦେନ୍ ମୋତେ ଲାଗୁନି କି ଆଉ ମୋତେ କିଛି କହିବା ପାଇଁ ପଡ଼ିବ।
No.
Ready guys?
Yes.
Okay, your time starts now.
4, 3, 2, 1, stop. By the way, congratulations.
Thank you.
କେମିତି ଲାଗିଲା ଗେମ୍ଟା ଖେଳିକି?
ବହୁତ ବଢ଼ିଆ ଲାଗିଲା। ଏମିତି ମୁଁ ଖାଲି ଏଇଠି ନୁହେଁ, ମୁଁ ରିଅଲ୍ ଲାଇଫ୍ରେ ବି ବହୁତ ଗେମ୍ ଖେଳେ। ଗେମ୍ ମତଲବ ମୁଁ ଜିମ୍ ଯାଏ, ସୁଇମିଂ କରେ ଆଣ୍ଡ କରାଟେ ବି କରେ। ସୋ ଏଠି ନୁହେଁ, ମୁଁ ଅଫ୍ ସ୍କ୍ରିନ୍ରେ ବି ବହୁତ ଗେମ୍ ଖେଳେ।
ସ୍ପୋର୍ଟସ ଗର୍ଲ, ସେ ବହୁତ ଗେମ୍ ଖେଳନ୍ତି and ମଜା ନେଇଛନ୍ତି।
ହଁ, I love sports.
ୱିନର କେମିତି ଲାଗିଛି?
ମୋତେ ତ ବହୁତ ଖୁସି ଲାଗୁଛି, କିନ୍ତୁ ଏଇଟା ଦେଖିଲା ପରେ କିନ୍ତୁ ଆମ ଘର ଲୋକ କିନ୍ତୁ କାମରେ ନ ଖଟାନ୍ତୁ ମୋତେ। ମୁଁ ଯେମିତି ଖାଇ ପିଇକି ଶୋଇକି ଏନ୍ଜୟ କରିଥିଲି, ଏବେ ବି ସେଇଆ ଚାହୁଁଛି। ଏଇଟା କେବଳ ମୋ ପାଇଁ ନୁହଁ, ମୋ ଦୁଇ ସାଙ୍ଗମାନଙ୍କ ପାଇଁ ଆମେ ମିଶିକି ଏକାଥରେ ଗ୍ରହଣ କରୁଛୁ।
ୱାଓ, ବହୁତ ବଢ଼ିଆ।
Thank you so much.
ଏଇଟା ହିଁ ମାନେ ଫର୍ଷ୍ଟ ଫ୍ରେଣ୍ଡସିପ୍ର ବଣ୍ଡିଂ।
ହଁ, ନିହାତି।
ନିହାତି ଭାବରେ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ କାମ କରିଚାଲ ଆଉ ଆମେ ଏମିତି ବିଟିଏସ୍ରେ ମଜାମସ୍ତି କରୁଥିବା।
ହଁ, ନିହାତି।
ଓକେ, ଏବେ ସମୟ ହେଇଯାଇଛି ସର୍ଟ ବ୍ରେକ୍। ସର୍ଟ ବ୍ରେକ୍, ଆପଣମାନେ ଖାଲି ଏମିତି ବ୍ରେକ୍ ପରେ ବ୍ରେକ୍ ନେଉଥାନ୍ତୁ, ଏପିସୋଡ ପରେ ଏପିସୋଡ ଦେଖୁଥାନ୍ତୁ। ନା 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 ନା, ସେମିତି ହେବନି। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ ବିଟିଏସ୍କୁ ଦେଖିବା ପାଇଁ ଆପଣଙ୍କ ଟିଭି ଅନ୍ କରିକି ବସିବା ପାଇଁ ପଡ଼ିବ। ହେଲେ ଆଜି ତ ସମୟ ହେଇଯାଇଛି ଆମର ଏଇ ଅଧ୍ୟାୟକୁ ଆଜି ଏଇଠି ରଖିବା ପାଇଁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ, ଠିକ୍ ଏମିତି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, bye, signing out from BTS.